ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଓଡ଼ିଆ ବ୍ଲଗର ପପୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ କାଲି ଆମ ଗାଁରେ ଗୋଟେ ଭୋଜି ଥିଲା ଆଉ ଫାଷ୍ଟରେ ଚୁଲି ଖୋଲା ଭଳି ହେଉଥିଲା। ଆଉ ସେପଟେ ଆମ ଗାଁ ଝିଅ ପିଲାମାନେ ପାଣିର ବନ୍ଦୋବସ୍ତ କରୁଥିଲେ, କାରଣ ପାଣି ନହେଲେ କିଛି କାମ ହେଇପାରିବନି ନା, ସେଥିପାଇଁ। ତ ଇଏ ହେଉଛି ଆମ ଗାଁ ମନ୍ଦିର, ଏଇଠି ଆମର ଭୋଜିଟା ହେଉଥିଲା। ତାପରେ ସବୁ କାମ ସାରି ଆମେ ଟିକେ ପଳେଇଲୁ 99 ବଜାର, ଯାହାକି 99 ଟଙ୍କା। ଆଉ ସେଠାରେ ବଡ଼ ବଡ଼ ଖେଳଣାଠୁ ଧରି ଚପଲ ପର୍ଯ୍ୟନ୍ତ ସବୁ କିଛି ଅଛି। ତ ଭିଜିଟ୍ କରନ୍ତୁ କୋକଳ ବା ବଡ଼ ଛକ। ତ ତାପରେ ଆମର ଭୋଜିର କାମ ଅଧା ଅଧି ସରିଯାଇଥିଲା। ଆଉ ସେପଟେ ଆମେ ସମସ୍ତେ ବସିକି କଥାବାର୍ତ୍ତା ହେଉଥିଲୁ। ସେମାନେ କହିଲେ ଗୋଟେ ଭିଡ଼ିଓଟେ କରିଦେବା ପାଇଁ, ସେଥିପାଇଁ ମୁଁ କରିଦେଲି। ଆଉ ସେମାନେ ହେଉଛନ୍ତି ମୋର ବଡ଼। ତ ତାପରେ ଆମେ ସମସ୍ତେ ଗାଁ ଲୋକମାନଙ୍କୁ ଭୋଜି ଖାଇବାକୁ ଦେଲୁ ଆଉ ସେମାନେ ମନ ଆନନ୍ଦରେ ଖାଇଲେ। ଭୋଜି ବି ବଢ଼ିଆ ହେଇଥିଲା ନା। ତାପରେ ଭୋଜି ଖାଇକି ସରିଲା। ଏଇ ଲୋକଟା ହେଉଛି ଆମ ଗାଁର ମିଷ୍ଟର ଆଲୋକ। ସେ ଟିକେ ଲାଜ କରୁଛି ଆଉ ମୁଁ ତାକୁ କହୁଛି, ଲାଜ କାହିଁ କରୁଛୁ? ତ ତାପରେ ମୁଁ ଟିକେ ବୁଲି ବୁଲି ସମସ୍ତଙ୍କର ଭିଡ଼ିଓ ବନେଇଥିଲି। ଆଉ ତାପରେ ମେଘଟା କୁଆଡ଼େ ଥିଲା କି ଜାଣି ସଡନ୍ ପଳେଇ ଆସିଲା। ଟିକେ ଫିମ୍ପା ଫିମ୍ପା ବର୍ଷା ହେଲା ଆଉ ମୁଁ ଟିକେ ସମସ୍ତଙ୍କର ଭିଡ଼ିଓ ବନେଇଦେଲି। ବସିକି ବଲ୍ ଲାଗୁଥିଲା ନା, ସେଥିପାଇଁ। ଆଉ ସେଠାରେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆମେ ଟିକେ ମଜାମସ୍ତି କରିଦେଲୁ। ତ ଭୋଜିର ଆଇଟମ୍ ହେଇଥିଲା ଭାତ, ତରକାରୀ, ଖଟା। ତ ଇଏ ହେଉଛି ଆମ ଗାଁର ଘାଡ଼ୁ। ଏମାନେ ହେଉଛନ୍ତି ଆମ ଗାଁର ଛୋଟ ପିଲାମାନେ। ଆଉ ଇଏ ତ ପୁରା କାଳୁ ହିରୋ, କ୍ୟାମେରା ଦେଖିକି ଦୌଡ଼ିକି ପଳାଉଛି। ଆଉ ଟିକେ ଏପଟେ ଦେଖନ୍ତୁ, ଇଏ ହେଉଛି ଆମ ଭୋଜିର ସାଇଟ୍ ରୋଷେଇଆ। ଆଉ ଏ ଜଗନ, ଏ ସିପୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିଯିବେ। ନମସ୍କାର।